ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫୋର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଫାଣ୍ଟାସି ଆପ୍ଲିକେସନ୍ ୟୁଜ୍ କରୁଥିବେ। ଫାଣ୍ଟାସି ଆପ୍ଲିକେସନ୍ ଯେମିତିକି ଡ୍ରିମ୍ 11, ହାଲା ପ୍ଲେ, ଏମିତି ବହୁତ ଗୁଡ଼ିଏ ଫାଣ୍ଟାସି ଆପ୍ଲିକେସନ୍ ଅଛି, ଯେଉଁ ମାଧ୍ୟମରେ କି ଆପଣ ବିଭିନ୍ନ ଗେମ୍ର ପୂର୍ବାନୁମାନ ଦେଇକି ଆପଣମାନେ ବହୁତ ସାରା ପଇସା କମେଇ ପାରିବେ। ତ ଏ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଏମିତି ବହୁତ ଭାଇମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି କି ଡ୍ରିମ୍ 11ରେ ଆମେ ଓଡ଼ିଶାକୁ କେମିତି ଭେରିଫାଏ କରିବୁ। ଆପଣମାନେ ଏକଥାଟା ବି ଗୋଟେ କଥା ମନେ ରଖନ୍ତୁ, ଯେତକ ଫାଣ୍ଟାସି ଆପ୍ଲିକେସନ୍ ରହିଲା ସେସବୁ ଓଡ଼ିଶା ପାଇଁ ଟୋଟାଲି ବ୍ୟାନ୍, ମାନେ ଓଡ଼ିଶାର ଲୋକ କେତେବେଳେ ବି ଖେଳିପାରିବେନି ଫାଣ୍ଟାସି ଆପ୍ଲିକେସନ୍। କିନ୍ତୁ ୟାର ବି ଗୋଟେ ଲୁପ୍ ହୋଲ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ କିମ୍ବା ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ଖାସ କରି ଏଇ ଭିଡ଼ିଓଟି। ତ ଯେଉଁମାନେ ବି ଫାଣ୍ଟାସି ଆପ୍ଲିକେସନ୍ ଖେଳିବାକୁ ଚାହୁଁଛନ୍ତି, ବେଟ୍ ଲଗାଇବାକୁ ଚାହୁଁଛନ୍ତି ଏବଂ ବହୁତ ସାରା ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, କିମ୍ବା ହାଲା ପ୍ଲେ କିମ୍ବା ଆମର ଡ୍ରିମ୍ 11ରେ ଓଡ଼ିଶାକୁ, ମାନେ ଓଡ଼ିଶା ଷ୍ଟେଟ୍କୁ ଭେରିଫାଏ କରିକି ନିଜର ଟଙ୍କା ଯଦି ୱିଡ୍ର କରିବାକୁ ଚାହୁଁଛନ୍ତି, ଖାସ କରି ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଏଇଭଳି ଭାବରେ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସର୍ଟଲି ମୁଁ ଆପଣଙ୍କୁ ଛୋଟ ଭିଡ଼ିଓରେ ବତେଇ ଦେଉଛି, ଆଗ ମାନେ 2-3 ମିନିଟ୍ ଭିତରେ ବତେଇ ଦେଉଛି ଆପଣ କେମିତି ଓଡ଼ିଶା ଷ୍ଟେଟ୍କୁ ଭେରିଫାଏ କରିବେ। ତ ପୂର୍ବରୁ କ'ଣ ହେଉଥିଲା ନା, ଆପଣ ଯେତେବେଳେ ଆପଣଙ୍କର ଡ୍ରିମ୍ 11ରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଦେଇକି, ମାନେ ଆପଣଙ୍କର ପ୍ୟାନ୍ କାର୍ଡ଼ ଦେବେ ଏବଂ ପ୍ୟାନ୍ କାର୍ଡ଼ର ଷ୍ଟେଟ୍ ଯେତେବେଳେ ଆପଣ ଆନ୍ଧ୍ରପ୍ରଦେଶ ଦେବେ, ତାହେଲେ ଓଡ଼ିଶା ଷ୍ଟେଟ୍ ଆରାମସେ ଭେରିଫାଏ ହେଇଯାଉଥିଲା। ମାନେ ଓଡ଼ିଶାରୁ ଆପଣ ଯଦି ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼ ଦେଉଛନ୍ତି ଏବଂ ଷ୍ଟେଟ୍ରେ ଯଦି ଆପଣ ଆନ୍ଧ୍ରପ୍ରଦେଶ କିମ୍ବା ଅନ୍ୟ କୌଣସି ରାଜ୍ୟର ନାଁ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ ଭେରିଫାଏ ହେଇଯାଉଥିଲା ଏବଂ ଓଡ଼ିଶାର ବ୍ୟାଙ୍କରେ ଆପଣ ୱିଡ୍ର କରିପାରୁଥିଲେ। କିନ୍ତୁ ଡ୍ରିମ୍ 11ର ଏବେ ଗୋଟେ ନୂଆ ରୁଲ୍ ହେଇସାରିଛି, ଯଦି ବି ଆପଣ ଭେରିଫାଏ କରିଦେଉଛନ୍ତି, ଯଦି ଓଡ଼ିଶା ଷ୍ଟେଟ୍ର ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କର ଡ୍ରିମ୍ 11ରେ ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟଟାକୁ ଦେଇପାରିବେନି। ମାନେ ଟୋଟାଲି ଉପରେ କହିବାକୁ ଗଲେ ଆପଣଙ୍କୁ ନିହାତି ଭାବରେ ଗୋଟେ ବାହାର ବ୍ୟାଙ୍କ ଆକାଉଣ୍ଟ ଦରକାର, ମାନେ ଷ୍ଟେଟ୍ର, ମାନେ ଓଡ଼ିଶା ବାହାର ବ୍ୟାଙ୍କ ଆକାଉଣ୍ଟ ଦରକାର। ତ ଏମିତିରେ ଟୋଟାଲି ଷ୍ଟ୍ରିକ୍ଟଲି ଆପଣ ଡ୍ରିମ୍ 11କୁ ଖେଳିପାରିବେନି। ତ ଏ ପରିସ୍ଥିତିରେ ଆପଣ କରିବେ, ମାନେ କରିବେ କ'ଣ? ଆପଣମାନେ ସମସ୍ତେ ହାଲା ପ୍ଲେ ବିଷୟରେ ଜାଣିଥିବେ। ଡିଟୋ ଡ୍ରିମ୍ 11 ଭଳିଆ, ଡ୍ରିମ୍ 11 ଠୁ ଆହୁରି ସହଜ ମଧ୍ୟ ଏବଂ ବହୁତ କମ୍ ଟଙ୍କା ଖର୍ଚ୍ଚ ହୋଇଥାଏ। ଡ୍ରିମ୍ 11ରେ ଯଦି ଆପଣ 30 ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣ ଏଥିରେ ଟୋଟାଲ ଫ୍ରିରେ ମଧ୍ୟ ଖେଳିପାରିବେ। କେମିତି ନା, ଏହାର ଯେଉଁ ରେଫରିଂ ପ୍ରୋଗ୍ରାମ ଥାଏ, ଆପଣମାନେ ଜଣକୁ ଯଦି ରେଫର କରିବେ 50 ଟଙ୍କା, ଦୁଇ ଜଣଙ୍କୁ ଯଦି ରେଫର କରିବେ 100 ଟଙ୍କା, ସେଇ ରେଫରିଂ ବାଲାନ୍ସରେ ହିଁ ଆପଣ ଖେଳିପାରିବେ। ତ ଏଇ ଯେଉଁ ଗେମ୍ରେ ଆପଣ କେମିତି ଷ୍ଟେଟ୍କୁ ଭେରିଫାଏ କରିବେ, ଆପଣମାନେ ମୋ ସାଇଡ଼୍ରେ ଚାଲୁଥିବା ଭିଡ଼ିଓରେ ମଧ୍ୟ ଦେଖିଦେଇ ପାରୁଥିବେ। ତ ଆପଣ ଯେତେବେଳେ ନୂଆ ଆକାଉଣ୍ଟ ଖୋଲିବେ, ଆପଣଙ୍କର ଇମେଲ୍ ଆଉ ମୋବାଇଲ ନମ୍ବର ଅଟୋମେଟିକ୍ ଭେରିଫାଏ ହେଇଯିବ ଯେତେବେଳେ ଆପଣ ନୂଆ ଆକାଉଣ୍ଟ ଖୋଲିବେ। ତାପରେ ଆପଣ କ'ଣ କରିବେ ନା, ଆପଣ ଯେତେବେଳେ ଆପଣଙ୍କର ପ୍ୟାନ୍ କାର୍ଡ଼ ଭେରିଫାଏ କରିବେ, ପ୍ୟାନ୍ କାର୍ଡ଼ର ନମ୍ବର ଦେଇଦେବେ, ପ୍ୟାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ପ୍ୟାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଆପଣ ଷ୍ଟେଟ୍ରେ ଚୁଜ୍ କରିବେ, ଆନ୍ଧ୍ରପ୍ରଦେଶ କିମ୍ବା ଅନ୍ୟ କୌଣସି ଷ୍ଟେଟ୍ ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ଭୁଲରେ ବି ଓଡ଼ିଶା ଚୁଜ୍ କରିବେନି। ଓଡ଼ିଶା କିମ୍ବା ତେଲେଙ୍ଗାନା, ଏ ଦୁଇଟା ରାଜ୍ୟକୁ ଜମାରୁ ଚୁଜ୍ କରିବେନି। ଅନ୍ୟ ଯେକୌଣସି ରାଜ୍ୟ ଚୁଜ୍ କଲେ ଚଳିବ, ଖାସ କରି ଆନ୍ଧ୍ରପ୍ରଦେଶକୁ ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ଆପଣଙ୍କୁ ଆପଣଙ୍କର ପ୍ୟାନ୍ କାର୍ଡ଼ର ଫଟୋ ସିମ୍ପଲି ଦେଇଦେବା, ମାନେ ସାଧାରଣତଃ ଦେଇଦେବେ। ଦେଇଦେବାର ମାତ୍ର 2 ଦିନ ଭିତରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆପଣଙ୍କର ଆକାଉଣ୍ଟ ଟୋଟାଲ ଭେରିଫାଏ ହେଇଯିବ। ଏବଂ ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ନଥାଏ କି ଓଡ଼ିଶାର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଛଡ଼ାଯିବ, ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟ ପଇସା, ଏଥିରେ କିଛି ସେମିତି ନାହିଁ। ଆପଣ ଓଡ଼ିଶାର ବ୍ୟାଙ୍କ ଆକାଉଣ୍ଟ ଦେଇପାରିବେ କିମ୍ବା ଆପଣ ଅନ୍ୟ କୌଣସି ରାଜ୍ୟର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇପାରିବେ। ଆରାମସେ ଆପଣ ଏଥିରେ ଖେଳିପାରିବେ। ଡ୍ରିମ୍ 11ରେ ଯେମିତି ଖେଳ ହେଇଥାଏ, ଡିଟୋ ଏଇଥିରେ ମଧ୍ୟ ସେମିତି ଖେଳ ହେଇଥାଏ। କିନ୍ତୁ ଡିଫରେନ୍ସ ହେଉଛି ଏତିକି, ଡ୍ରିମ୍ 11ରେ କିଛି ଅଧିକ ଆମାଉଣ୍ଟ ଆପଣଙ୍କୁ ମିଳିଯିବ, କିନ୍ତୁ ଏଥିରେ ତାଠୁ ଟିକେ କମ୍ ଆମାଉଣ୍ଟ ମିଳିବ। ତ ହାଲା ପ୍ଲେ ତ ଆପଣମାନେ ସମସ୍ତେ ପାଖାପାଖି ଜାଣିଦେଇଥିବେ, କିନ୍ତୁ ଯେଉଁମାନେ ନୂଆ ନୂଆ ଫାଣ୍ଟାସି ଆପ୍ଲିକେସନ୍ ଖେଳୁଛନ୍ତି, ସେଇମାନଙ୍କ ପାଇଁ ଏଇ ଇନଫର୍ମେସନ୍ଟି ଥିଲା। ଆଶା କରୁଛି ଏଇ ଭିଡ଼ିଓଟିରୁ ଆପଣମାନେ ଶିଖି ଯାଇଥିବେ। ଭିଡ଼ିଓଟିରୁ କିଛି ଯଦି ନୂଆ ଶିଖିବାକୁ ମିଳିଛି ଏବଂ କିଛି ଯଦି ନୂଆ ଦେଖିବାକୁ ପାଇଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ମାନେ ଭଲ ଲାଗୁଛି ଏବଂ କାହାକୁ ଯଦି ରେକମେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ସେୟାର କରିଦିଅନ୍ତୁ। ତ ଏଇଭଳି ଭିଡ଼ିଓ ଯଦି ଆପଣ ସଦାବେଳେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ କ'ଣ କ'ଣ ବୁଝି ହେଉନି କିମ୍ବା ଯାହା ବି କିଛି ଡାଉଟ୍ ଅଛି କିମ୍ବା ଆଗକୁ କେଉଁ କେଉଁ ଭିଡ଼ିଓ ବନାଇ ହେବ, ତାର କମେଣ୍ଟ ଆପଣ ମୋତେ କମେଣ୍ଟ ବକ୍ସରେ ଦେଇପାରିବେ। ଭିଡ଼ିଓରେ ଲାଇକ୍ ଏମ୍ ରଖୁଛି 50ଟା, ପ୍ଲିଜ୍ 50ଟା ଲାଇକ୍ ଏମ୍ କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକିନା ଆପଣ ଲାଇକ୍ କରିବା ଦ୍ୱାରା ମୋର ଟିକେ କନଫିଡେଣ୍ଟ ବଢ଼ିଥାଏ, ଯାହାଫଳରେ କି ମୁଁ ଆପଣଙ୍କୁ ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଟପିକ୍ର ଭିଡ଼ିଓ ଦେଇଥାଏ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, bye.